ଟାର୍ଗେଟ। ବ୍ୟାପକ ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଜଙ୍ଗଲ, ଜଳସେଚନ ଓ ପୂର୍ତ୍ତ ବିଭାଗକୁ ନେଇ ଆସିଥିବା ରିପୋର୍ଟ ସରକାରଙ୍କ ଦୁର୍ନୀତି ପଦାରେ ପଡ଼ିଥିବା ବିଜେପି ଅଭିଯୋଗ କରିଛି। ପୂର୍ବରୁ ସିଏଜି ଅନ୍ତରୀଣ ରିପୋର୍ଟ ଦେଇଥିବା ସତ୍ତ୍ୱେ ସେଥିରେ ରାଜ୍ୟ ସରକାର ନିଜ ବ୍ୟବସ୍ଥାକୁ ସୁଧାରି ନଥିବା ରାଜ୍ୟ ବିଜେପି ଉପସଭାପତି ଭୃଗୁବକ୍ସି ପାତ୍ର ଅଭିଯୋଗ କରିଛନ୍ତି। 1984 ମସିହାରୁ ଜୁନ୍ 2020 ସୁଦ୍ଧା 3473ଟି ରିପୋର୍ଟ ସେଟଲମେଣ୍ଟ ପାଇଁ ପେଣ୍ଡିଂ ରହିଛି। 95% ରିପୋର୍ଟ ଏହି 22 ବର୍ଷ ଭିତରେ ପେଣ୍ଡିଂ ରହିଛି। 10 ବର୍ଷରୁ ଅଧିକ 1328ଟି ରିପୋର୍ଟ ପେଣ୍ଡିଂ ଅଛି। 1222ଟି ରିପୋର୍ଟ ଉପରେ ରାଜ୍ୟ ସରକାର କୌଣସି ଉତ୍ତର ଦେଇନଥିବା ସେ କହିଛନ୍ତି। ଏହା ସହିତ ରାଜ୍ୟ ସରକାର ଅଡିଟ୍ ନକରି ଅଧିକ ଅର୍ଥ ଖର୍ଚ୍ଚ କରିଥିବା ବିଜେପି କହିଛି। 1610 କୋଟି ଟଙ୍କା ଅନିୟମିତତା ହୋଇଥିବା ଦଳ ଦାବି କରିଛି। ଜଙ୍ଗଲ ବିଭାଗରେ କେନ୍ଦ୍ର ସରକାରଙ୍କ କାମ୍ପା ଫଣ୍ଡ ଅର୍ଥ ଓଡ଼ିଶାକୁ ଆସିଥିଲା, କିନ୍ତୁ ଏହି କାମ୍ପା ଫଣ୍ଡରୁ 225.84 କୋଟି ଟଙ୍କା ରାଜ୍ୟ ସରକାର ଡାଇଭର୍ଟ କରିଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ଉପରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି ବିଜେପି। ରାଜ୍ୟ ସରକାର 10ଟି ବିଭାଗର ବିନିଯୋଗ ପ୍ରମାଣପତ୍ର ଦାଖଲ ନ କରିବା ସହ 36,194 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର କେନ୍ଦ୍ର ସରକାରଙ୍କୁ ଦେଇନଥିବା ବିଜେପି କହିଛି।
ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ରାଜ୍ୟ ସରକାର ନିଜର ବ୍ୟବସ୍ଥାକୁ ସୁଧାରି ନାହାନ୍ତି। ସିଏଜି ତାଙ୍କ ରିପୋର୍ଟରେ କହୁଛନ୍ତି, ଗୋଟିଏ ରିପୋର୍ଟ ଆପେଣ୍ଡିକ୍ସ 17ରେ ଗୋଟିଏ ଷ୍ଟେଟମେଣ୍ଟ ଯାହା କହୁଛି ଯେ ପରସିଷ୍ଟେଣ୍ଟ ଇରେଗୁଲାରିଟି, ଅର୍ଥାତ୍ ବାରମ୍ବାର କିରି ସେଇ ଭୁଲକୁ ରାଜ୍ୟ ସରକାର କରୁଛନ୍ତି ଏବଂ ଦୁଇଟି ବିଭାଗରେ, ପୂର୍ତ୍ତ ଏବଂ ଜଳସେଚନ ବିଭାଗରେ ଏଭଳି report, non recovery of compensation, penalty due to delay and default.